ନା ବୁଝିଲା, ଶଳାଟା ସଦାବେଳେ ଇଏ ଘରେ ତୁ ଚାକିରି କଲେ ବେଳେ କାମ କରି କରି ମରିବୁ ନା କ'ଣ? ନା, ଆଉ କାମ ଧନ୍ଦା କରିବା ଦରକାର ନାହିଁ। ତତେ ଡାଇରେକ୍ଟ ମୁଁ ଏଇଥରକ ଏଇଠୁ ଘୁଟେଇକିରି ଘରକୁ ନେଇ ଚାଲିଲି। ଚଞ୍ଚଳା,
ଏ ଧଣ୍ଡ ବାବୁ, ମୁଁ ଆଜି ବହୁତ ଖୁସି।
କଣ ରେ ଏତେ ଖୁସି କଣ ରେ?
ଖୁସିରେ ମୋର ଆଜି ନାଚିବାକୁ ଇଚ୍ଛା ହଉଛି।
କଣ ରେ, ସେ ଶଳା ଚଢାର ଚୋପା ଛାଡିଗଲା ନା ଶଳା ଉପରକୁ ମରିକି ଚାଲିଗଲା ବେ?
ଏ ନାଇଁ ଧଣ୍ଡ ବାବୁ, ତାର ପାରାଲିସିସ୍ ଭଲ ହେଇଗଲା।
ଆଉ ଭଲ ହବନି? ଖାସେ ଭଲ କରିବା ପାଇଁ ପରା ମୋ ପାଖରୁ ଲକ୍ଷେ ଟଙ୍କା ନେଇକି ଚାଲିଗଲୁ, ଡାକ୍ତରକୁ ଦେଇଦେଲୁ। ଯା ହଉ, ଶଳା ଏତେ ଦିନ ପରେ ଶଳା ପାଗଳା ଏଥର ଚତୁର୍ଥୀ କରିବ, ବାସର ରାତି ଗୋଟା କରିବ। ହଉ ହଉ, ବାସର ରାତି କରିବ ତ ଆଉ।
ଆଉ ବାସର ରାତିରେ ମତେ ନ ଛୁଇଁଲେ ତାର ଜୀବନ ଯିବ କେମିତି?
ହଁ, ଆଉ ତାପରେ ତୋର ମୋର ବାହାଘର ହବ। ତୁ ମୁଣ୍ଡରେ ଓଢ଼ଣା ଦେଇ ଫୁଲର ସେଜରେ ବସିଥିବୁ, ମୁଁ ଲୁଚି ଲୁଚି ଛପି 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 ଯାଇ ଏମିତି ତତେ ମାଡ଼ି ବସି।
ଏ ଧଣ୍ଡ ବାବୁ,
ଏଇ
ଏ ଧଣ୍ଡ,
କଣ?
ନହେଲେ ତମ ଚୋପା ବି ଛାଡ଼ିଯିବ।
କାହିଁକି?
ଏକାଥରେ ତମେ ଚାରି ପାଞ୍ଚରୁ ଯିବ।
କଣ?
ହଁ।
ହସ ହସ ହସ। ଏ ଶଳା ପାଗଳାର ଭାଇ, ଏଇ ରେ ହେ, ଆରେ ପାରାଲିସିସ୍ ଭଲ ହେଇଗଲା ବୋଲି ହସୁଛୁ କି ରେ? ହସ ହସ, ମନ ଖୋଲିକିରି ହସ ରେ, ମରିବା ପର୍ଯ୍ୟନ୍ତ ହସ ରେ। ଶଳାଟା ହସି ହସିକିରି ମରିଯା।
ଏଇ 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 ଏଇ, ସମସ୍ତେ ମତେ କହୁଛନ୍ତି ମୁଁ କୁଆଡେ ଜଣେ ପାଗଳ ଶିକ୍ଷକ। ନାଇଁ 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 ନାଇଁ, ମୁଁ ପାଗଳ ଶିକ୍ଷକ ନୁହଁ, ମୁଁ ହଉଛି ଏ ସ୍କୁଲର ପ୍ରଧାନ ଶିକ୍ଷକ।
ହଉ, ପ୍ରଧାନ ଶିକ୍ଷକ
ସାରା ଦେଶରେ ସବୁ ସ୍କୁଲରେ ଶିକ୍ଷା ବ୍ୟବସ୍ଥା ଭୁଲ ଥିଲାବେଳେ କେବଳ ମୋ ସ୍କୁଲରେ ଠିକ ଅଛି।
ଇଏ ଏମିତି କଣ କହୁଛନ୍ତି?
ପାଗଳା ହେଇଯାଇଛି।
ଏଇ ଯୋଉ ପିଲା ପିଏ ନାହିଁ ମଦ, ତାକୁ କହିବି ମୁଁ ସୁପର ଗଧ।
ଓ
ଆଉ ଯିଏ ସ୍କୁଲ ବାରଣ୍ଡାରେ ବସି ପିଏ ବିୟର, ସରସ୍ୱତୀଙ୍କର ସିଏ ଗେହ୍ଲା ଦିଅର।
ଦେଖିଲୁ, ଇଏ ଚଞ୍ଚଳା, ଏ ଶଳାର ମୁଣ୍ଡ ଖରାପ ହେଇଯାଇଛି, ଏଇଟା ପୁରା ପାଗଳା ହେଇଯାଇଛି ନା।
ଏ ପାଗଳଟା ସାଙ୍ଗରେ କେମିତି ବାସର ରାତି କରିବି କେଜାଣି?
କି ବେ, କି ପାୱାରଫୁଲ ମେଡିସିନ ଖାଇଲା କି ଶଳା, ଆଡ଼େ ଦେଖିଲା ବେଳକୁ ପାରାଲିସିସ୍ ଛାଡୁ ଛାଡୁ ପାଗଳା ବି ବାହାରି ପଡି।
ଏ ଜଗଣିଖିଆ ଅଳ୍ପ ପଇସାଟା ଅଳ୍ପ ଦିନେ ମରିଯାଆନ୍ତା କି?
ଏ ମନ ଲଗେଇ ପଢ ପାଠ, ହୋଇବ ଯେବେ ଭଲ ଚାଟ।
କି ଜ୍ଞାନ!
ଆଚ୍ଛା ପିଲାମାନେ, ତମେ ମାନେ ସବୁ ଭଲ ପାଠ ପଢି ମୋ ନାଁ ରଖିବ ନା?
ଆଜ୍ଞା। ହଁ ସାର୍, ଆମେ ଆପଣଙ୍କ ଟେକ ରଖିବୁ
ଆଚ୍ଛା, ମୁଁ ତମକୁ ପ୍ରଶ୍ନ ପଚାରିବି, ଯିଏ କହିବ ହାତ ଟେକିବ।
ଆଜ୍ଞା।
ଆଚ୍ଛା କହିଲ ପିଲାମାନେ, ସୂର୍ଯ୍ୟ କୋଉ ଦିଗରେ ଉଦୟ ହୁଅନ୍ତି?
ସାରେ,
ମୁଁ କହିବି ସାର୍, ମୁଁ କହିବି, ମୁଁ କହିବି ସାର୍।
କିଏ କହିବ? କିଏ କହିବ?
ମୁଁ ଟେକିଛି ସାର୍ ଆଗେ।
ତମେ କୁହ, ତମେ କୁହ, ସୂର୍ଯ୍ୟ କୋଉ ଦିଗରେ ଉଦୟ ହୁଅନ୍ତି?
ନାଇଁ, ମୁଁ
ସାର୍, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି।
You nonsense rascal bloody bastard!
ବାପା, ଶଳା ପାଗଳା।
ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି।
ସାର୍, ମୁଁ କହିବି।
ତମେ କୁହ ଛାତ୍ରୀ, ସୂର୍ଯ୍ୟ କୋଉ ଦିଗରେ ଉଦୟ ହୁଅନ୍ତି?
ସାର୍, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି।
ଗୁଡ୍, ଭେରି ଗୁଡ୍। ତୁମ ପରି ଛାତ୍ରୀ ଭାରତ ବର୍ଷରେ ବିରଳ। ଆଚ୍ଛା କହିଲ ପିଲାମାନେ, ମୁଁ ତମକୁ ଆଉ ଗୋଟିଏ ପ୍ରଶ୍ନ ପଚାରିବି।
ଆଜ୍ଞା ସାର୍।
ହଁ,
ଗୋଟେ ଛେଳି ଆଉ ଗୋଟେ କୁକୁଡ଼ାର ଗୋଡ଼ ମିଶିଲେ କେତେ ହବ?
ଏ ମୁଁ କହିବି ସାର୍, ଏଇଟା ମୁଁ କହିବି, ମୁଁ ଏଇଟା କହିଦେବି।
କହିବ କିଏ? କହିବ କିଏ? କହିବ?
ମୁଁ ମତେ ପଚାରନ୍ତୁନି, ମୁଁ ତଳକୁ ଟେକିଛି।
ତତେ କହିବାକୁ ହବ, ତା ନହେଲେ ମୁଁ ତତେ ସ୍କୁଲରୁ ରଷ୍ଟିକେଟ କରିଦେବି, ବାଡ଼େଇ ବାଡ଼େଇ ତତେ ବେହୋସ କରିଦେବି।
ନାଇଁ, ଉପରୁ।
ବୁଝିଲେ ଚଣା ସାରେ?
ଚଞ୍ଚଳା ଚଞ୍ଚଳା, ତାକୁ ଟିକେ ଅଟକାବା, ନହେଲେ ଶଳା ବାଡ଼େଇକିରି ମୋ ଚୋପା ଛଡ଼େଇ ଦବ।
ବାଡ଼େଇ ଦେବି, ବାଡ଼େଇ ଦେବି।
ଏଇଠି ଚଣା ସାରେ, ସବୁ ସ୍କୁଲରୁ ଦଣ୍ଡ ଉଠି ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା ହେଲାଣି।
ପିଠିରେ ଯାର ବାଜେନି ଛାଟ, ମନ ଲଗେଇ ସେ ପଢେନି ପାଠ। ଏ ସୁପର ଗଧ, କହ, ଗୋଟେ ଛେଳି ଗୋଟେ କୁକୁଡ଼ାର ଗୋଡ଼ ମିଶିଲେ କେତେ ହବ?
ଆଜ୍ଞା, ମୁଁ କଣ ଜାଣିନି, ମୋର ଚୋପା ଛାଡ଼ି ଯାଇଛି ନା କଣ?
କହ କହ।
ଆଉ ଗୋଟାଏ ଛେଳି ହେଲେ ତାର ଚାରିଟା ଗୋଡ଼, ଆଉ ଗୋଟାଏ କୁକୁଡ଼ା ତାର ଦିଟା ଗୋଡ଼, ଚାରିଟା ଯୁକ୍ତ ଦିଟା ସମାନ ଛଅଟା ଗୋଡ଼।
ଏଇ ତୋ ବୋପା ଢିଆକରେ କିଏ ପାଠ ପଢିଥିଲା ନା? ତୋ 14 ପୁରୁଷରେ କିଏ ସ୍କୁଲ ଆସିଥିଲା ନା ଭାଇ?
ଗଣିତ ପାଠ ଆଜ୍ଞା।
ଏଇ ଶଳା ପାଠ ସାଠ ନାହିଁ, ଫାଜଲାମି ବେଶୀ। ଏଇ
ସାର୍, ମୁଁ କହିବି।
କୁହ, କୁହ ଛାତ୍ରୀ, ମୁଁ ତମ ଗଣିତ ଜ୍ଞାନର ପରୀକ୍ଷା ନେବି।
ସାର୍, ଗୋଟେ ଛେଳିର ଗୋଟେ ଗୋଡ଼ ଆଉ ଗୋଟେ କୁକୁଡ଼ାର ଚାରିଟା ଗୋଡ଼, ସମୁଦାୟ ମିଶି ସାତଟା ଗୋଡ଼।
କୁହ। କି ଜ୍ଞାନ! ଗଣିତ ଜ୍ଞାନର ତମେ ଗୋଦାମ ଘର।
ଆଜ୍ଞା।
ତମେ ହିଁ ଭାରତ ବର୍ଷର ଭବିଷ୍ୟତ, ତମେ ହିଁ ନେକ୍ସଟ ଇନ୍ଦିରା ଗାନ୍ଧୀ।
ଆଜ୍ଞା
ତୋ ଚୋପା ଛଡ଼େଇ ଦେବି, ବୁଝିଲୁ? ଆରେ ଗୋଟାଏ ଛେଳି ସିଏ, ତାର ଚାରିଟା ଗୋଡ଼, ତାର ହେଲା ଗୋଟାଏ ଗୋଡ଼, ଆଉ କୁକୁଡ଼ାର ପାଞ୍ଚଟା ଗୋଡ଼, ସମାନେ ମିଶିକି ସାତଟା ଗୋଡ଼ ହେଇଗଲା। ଆଉ ଇଏ ପୁଣି ହବ ଭାରତର ଭବିଷ୍ୟତର ଇନ୍ଦିରା ଗାନ୍ଧୀ।
ପାଠ ସାଠ ନାହିଁ, ଫାଜଲାମି ବେଶୀ। ବାହାରକୁ ଯା, ଆରାମସେ ବୁଲାବୁଲି କରିବୁ, ଯା।
ସାର୍, ମୋର ପୁରାଣ ବିଷୟରେ ଆପଣଙ୍କଠୁ କେତେଟା ପାଠ ବୁଝିବାର ଅଛି।
ପଚାର, ପଚାର ଛାତ୍ରୀ, ପୁରାଣରେ ମୁଁ ପିଜି କରିଛି।
ସାର୍, ରାମଙ୍କ ସ୍ତ୍ରୀ ନାଁ କଣ?
ଓ, ରାମଙ୍କ ସ୍ତ୍ରୀ ନା?
ଆଜ୍ଞା ସାର୍।
ରାମଙ୍କ ସ୍ତ୍ରୀ ନା ରାଧା।
ଶଳା କି ଜ୍ଞାନରେ ରାମାୟଣଟାକୁ ଏଇ ଯେମିତି ଲେଖିଥିଲା।
ସାର୍, ଇଏ କହୁଥିଲା ରାମଙ୍କ ସ୍ତ୍ରୀ ନାଁ କାଳେ ସୀତା।
ତୋ ବୋଉ ସ୍ତ୍ରୀ ନା ସୀତା ହେଇଥିବ ନା ଭାଇ? ଏଇ ରାମଙ୍କ ସ୍ତ୍ରୀ ନା ସୀତା? ବେ ରାମ।
ବ୍ରେକ୍, ବ୍ରେକ୍, ବ୍ରେକ୍ ମାର, ବ୍ରେକ୍।
ସାର୍, ମୋର ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାର ଅଛି।
ପଚାର, ପଚାର ଛାତ୍ରୀ, କଣ ପଚାରିବ ପଚାର।
ଆମ ଦେଶ କେବେ ସ୍ୱାଧୀନ ହେଇଥିଲା ସାର୍?
ଓ, ଆମ ଦେଶ? ଆମ ଦେଶ 1999 ମସିହା ମହାବାତ୍ୟାରେ ସ୍ୱାଧୀନ ହେଇଥିଲା।
ଆଜ୍ଞା ସାର୍।
ଆପଣ ପୁରା ନିଜେ ସ୍ୱାଧୀନ କରିଥିଲେ, ମହାତ୍ମା ଗାନ୍ଧୀ ହେଇ ସେଇ ବାଡ଼ିଟାକୁ ଧରି ସ୍ୱାଧୀନ କରିଥିଲେ। ଶଳା ଗଲା, ଶଳା ତିନି ବାଡ଼ିରେ ପଳେଇଗଲା।
ଏଇଠି ଏଇ, ସିଏ ତ ପାଗଳ ହେଇଗଲା। ମୋ ମୁଣ୍ଡ କିଛି କାମ କରୁନି। କେମିତି ତା ପାଗଳାମି ଭଲ ହବ କେଜାଣି?
ଭଲ ନ ହଉ, ସେ ଶଳା ମରିଯାଉଛି, ସେ ପାଗଳ ଶଳା।
ସେ ମରିବ କେମିତି? ତାର ପାଗଳାମି ଭଲ ନହେଲେ ବାସରାତିରେ ସେ ମରିବ କେମିତି?
ଏଇ ତା ଦିହରୁ ଜୀବନ ଛାଡୁ କି ନ ଛାଡୁ, ସେ ମରୁ କି ନ କରୁ, ମୁଁ କିନ୍ତୁ ଆଉ ଆଡଜଷ୍ଟ କରିପାରୁନି। ମୁଁ ଆଜି ବାସର ରାତି କରିବି।
ଓହୋ, ତମେ ସେଇଠି ରୁହ, ବୁଝୁନ କାହିଁକି ମୋ କଥାଟାକୁ କୁହନି?
କଣ ବୁଝିବି?
ନହେଲେ ତମକୁ ବାସରାତିରେ ମରିବାକୁ ହବ।
ହଁ,